ଅସହାୟ ଦଳିତ ପରିବାରଙ୍କ ଉପରେ ପ୍ରଭାବଶାଳୀ ସରକାରୀ ଚାକିରିଆ ପରିବାରଙ୍କୁ ବାରମ୍ବାର ଆକ୍ରମଣ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ତାଳସଙ୍ଗା ଗ୍ରାମର ସୁଖଦେବ ସେଠୀଙ୍କ କରୁଣ କାହାଣୀ। ସୁଖଦେବ ଦୀର୍ଘ 50 ବର୍ଷ ଧରି ତଳସାଙ୍ଗ ଗ୍ରାମରେ ଧୋବି ଭାବେ 365 ପରିବାରଙ୍କ ସେବକ ଭାବେ ସେବା କରି ଆସୁଛନ୍ତି। ସୁଖଦେବଙ୍କ ପରିବାର ସଦସ୍ୟ ଗ୍ରାମବାସୀମାନେ 4 ଗୁଣ୍ଠୁ ଜାଗା ଦେଇ ଗ୍ରାମରେ ସେବା କରିବାକୁ ସୁଯୋଗ ଦେଇଥିଲେ। ମାତ୍ର ତାଙ୍କ ଜାଗାକୁ ସେହି ଗ୍ରାମର ଚମାର ସାହିର ରାଜୁ ଓରଫ ତାଙ୍କ ସାନ ଭାଇ ବିଜୁ, ଦୁଇ ଜନ ସରକାରୀ ଚାକିରିଆ କିଛି ଅସାମାଜିକ ମଦମାଫିଆଙ୍କୁ ହାତ ବାରିଶ କରି ସୁଖଦେବଙ୍କ ଘର ଆଗରେ ପାଚେରୀ ନିର୍ମାଣ କରିଥିଲେ। ଏହାକୁ 70 ବର୍ଷର ଅସହାୟ ବୃଦ୍ଧ ସୁଖଦେବ ପ୍ରତିବାଦ କରିବାରୁ ରାଜୁ, ବିଜୁଙ୍କ ସମେତ ବେଆଇନ ଭାବରେ ବିକ୍ରି କରୁଥିବା କିଛି ଦେଶୀ ମଦ ମାଫିଆମାନେ ସୁଖଦେବଙ୍କୁ ଆକ୍ରମଣ କରିଥିଲେ। ଫଳରେ ସୁଖଦେବ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ସୁଖଦେବଙ୍କର ଘର ଆଗରେ ବେଆଇନ ପାଚେରୀ ନିର୍ମାଣ କରିଥିବା ବେଳେ ସୁଖଦେବଙ୍କ ପରିବାର ଲୋକେ ପଦାକୁ ବାହାରି ପାରୁନାହାନ୍ତି।
ସୁଖଦେବ ସେଠୀ।
କ'ଣ ହେଇଛି?
ମୋର ଜାଗା ଅନାବତୀ 4 ଡିସିମିଲ ପାଇଥିଲି, ସେଇଥିପାଇଁ ଅଳିଆ ଲାଗିଛି। ତେଣୁ ସେମାନେ 4 ଡିସିମିଲ କି ତହସିଲଦାର ଆସିଥିଲେ, ମାପିକି ଯାଇଛନ୍ତି। ଖିଲ ମୋ 4 ଡିସିମିଲ ଜାଗା ନାହିଁ। ମୁଁ ଦେଖିବା ଭିତରେ ଖିଲ ମରା ସବୁ ଟୋଟାଲ ଘର, ମୋ ଘର ପାଖରୁ, କାନ୍ଥ ପାଖରୁ। ପଚାରିଲି, ଆଜି ସକାଳୁ ସେ ନିୟମ ଖୋଳୁଥିଲେ। ମୁଁ ପଚାରିଲି, ମୁଁ କହିଲି, ଏଠି ନିୟମ ଖୋଳୁଛ ମୋ ଜାଗା ଇଏ ତା କହୁ କହୁ ସେ ମୋତେ ମାରିବା ପାଇଁ ଆସିଲେ।
କିଏ ମାରିବା?
ଆଜ୍ଞା, ମୁଁ ମିହିର କୁମାର ସେଠୀ। ମୋ ପିତା ସୁଖଦେବ ସେଠୀ, ତାଳସଙ୍ଗା ଗ୍ରାମ ଘର। 50 ବର୍ଷ ପରେ ତଳେ ମୋ ବାପା ପଟ୍ଟା ପାଇଥିଲେ, ସରକାରଙ୍କ ଠାରୁ ପାଇଥିଲେ ଏବଂ ସେ ପଟ୍ଟା ମଧ୍ୟ, ସେ ପଟ୍ଟା ଉପରେ ଆମେ ଅଧେ ଘର କରିକି ରହିଛୁ ଏବଂ ଅବଶିଷ୍ଟରେ ଚଳପ୍ରଚଳ ହେଉଛୁ। କିନ୍ତୁ ଆମର ପକ୍ଷ ମୋ ଘର ପାଖରେ ଯେଉଁ ଫକୀର ବେହେରା, ପିତା ସନେଇ ବେହେରା, ମାନ ବେହେରା, ବିଜୁ ବେହେରା, ରାଜୁ ବେହେରା, ନନ୍ଦ ବେହେରା ଆଉ ଏମିତି ତାଙ୍କର ସବୁ ଭାଇ ସବୁ ଆସି ଆମ ଉପରେ ମାରାତ୍ମକ ମାନେ ଆକ୍ରମଣ କରି ଆମକୁ ମାନେ ଭୟଭୀତ କରି ଆମ ସମ୍ପତ୍ତିକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। ଏଥି ନିମନ୍ତେ ଆମେ ଆପଣମାନଙ୍କ କତିରେ କିଛି ବିନୀତ ଅନୁରୋଧ କରୁଛୁ କି ଆମକୁ ଏ ବିପଦରୁ ଏବଂ ସଠିକ ନ୍ୟାୟ ମିଳିଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ବାବଦରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ତହସିଲଦାରଙ୍କ କତିକି ବହୁତ ଥର ଦୌଡ଼ି ଦୌଡ଼ି ଗଲୁ ଏବଂ ସେଠି ତହସିଲଦାର ଆଜି କାଲି, ଆଜି କାଲି ଏମିତି ଆମକୁ ଆଉ ଦଖଲ ଦେଲେ ନାହିଁ। କହିଲେ ଆଜି କାଲି, ଏମିତି ବର୍ଷ, ଏମିତି 20 ବର୍ଷ ବିତିଗଲାଣି, କିଛି ଲାଭ ନାହିଁ। ବରଂ ଆମ ପଟ୍ଟା ଉପରେ ଅନ୍ୟ ଏକ ଲୋକଙ୍କର ପଟ୍ଟା ଚଢ଼େଇ, ଆମ ପଟ୍ଟା ଉପରେ ଚଢ଼େଇ ଏବଂ ତାଙ୍କୁ ଦଖଲ ଦେବା ପାଇଁ ଏମାନେ ବସିଛନ୍ତି ଏବଂ ଆମେ ତାଙ୍କୁ ଅବରୋଧ କଲା ବେଳକୁ ସେ ଆମ ଆଟାକ୍ କରୁଛନ୍ତି ଏବଂ ଭୟଭୀତ କରିକିରି ଏମିତି ମାରଧର କରୁଛନ୍ତି।
ଆପଣଙ୍କୁ ଯୋଉ ମାରାତ୍ମକ ଅସ୍ତ୍ର ଧରିକି ମାରିବା ପାଇଁ ଗୋଡେଇଲେ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଖଣ୍ଡିଆ ଖାବରା କଲେ, ଏ ନେଇକି କୋଉଠି ମାନେ ଥାନାରେ ତ ଅଭିଯୋଗ କରିବା କଥା, ଆପଣ କେମିତି
ଆଜ୍ଞା। ଆଜ୍ଞା, ଥାନାରେ ଆମେ ଅଭିଯୋଗ କରିଥିଲୁ। ଆମ ସାନ ଭାଇ ହଣା ହେଇଥିଲା କଟୁରୀରେ, ଭୁଜାଲିରେ ଏବଂ ହଣା ହେଇଥିଲା। ଆମେ ଏଠି ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ପାଟକୁରା ଥାନା ଆମକୁ ଅନେକ ଦିନ କହିଲା ବୁଝିବା ବୁଝିବା କହିକିରି ଆଉ ବୁଝିଲେନି ସେ କେସ୍। ଆମେ ଆଉ ସେତିକିରୁ ରହିଗଲୁ ଏବଂ ଏସ୍ପି କତି ମଧ୍ୟ ଆମେ ଯାଇଥିଲୁ ଏବଂ ଆସିଷ୍ଟାଣ୍ଟ ଏସ୍ପି ଅର୍ଡ଼ର ଦେଲେ ଯେ ପାଟକୁରା ଥାନାକୁ। ପାଟକୁରା ଥାନା ବାଲା କ'ଣ କଲେ? କହିଲେ ସେ ଆସିକିରି ଆମକୁ କ'ଣ କହିଲେ ଆମେ କହିପାରିବୁନି, ପକ୍ଷ ଲୋକଙ୍କୁ ସେ ନୀରବ ରହିଗଲେ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ। ଆମକୁ ଦେଇଥିବା, ସରକାର ଦେଇଥିବା 4 ଡିସିମିଲ ଜାଗାକୁ ଆମେ ପାଇବାକୁ ଆମେ ଚେଷ୍ଟା କରୁଛୁ।
ଯଦି ସରକାର ଦେଇଥିବା 4 ଡିସମିଲ ଜାଗା ଆପଣଙ୍କୁ ନ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ଆମେ ସମସ୍ତେ ଏଠି ଏକତ୍ର ହୋଇ ଆତ୍ମହତ୍ୟା କରିବୁ, ତା ଛଡ଼ା ଆଉ କିଛି ଆମକୁ ଉପାୟ।
ସମୀର କୁମାର ସେଠୀ।
କ'ଣ ହେଇଛି? ଆପଣ କ'ଣ ଜମି ବାଡ଼ି ବିବାଦ?
ଏମିତି ବାପା ସମ୍ପତ୍ତି ଇନ୍ଦିରା ଆବାସ ଘର କରିଥିଲେ, ସେଇ 70 80 ବର୍ଷ ହେଲା ରହିଛନ୍ତି। ତା 80 ବର୍ଷ ଭିତରେ ଏଇ ଦର ଚାଲିଛି ସବୁବେଳେ, ମାରି ଏମ୍ପଟି ଅତ୍ୟାଚାର, ଘରେ ପଶି ମାରୁଛନ୍ତି, କାହାକୁ ମାନୁନାହାନ୍ତି। ପିଲା ଛୁଆ ସବୁ ଲଗେଇ ବହୁତ ଥର ଥାନା ବାଲା କତିକି ଯାଇଛି, ବହୁତ ଥର ମାଡ଼ ଖାଇଛି, ଥାନା ବାଲା ବୁଝିନାହାନ୍ତି। ଫର୍ମ ଆଣିବି ଦୌଡ଼ିଛି ଅଫିସକି, ସବୁଆଡ଼ୁ କରିଛି। ଅଫିସ କେହି ମାନେ ଦେଖା ଦେବେନି, ଏମିତି ବନ୍ଦ ବନ୍ଦ କହିବେ। ସେଇଠୁ ଘରେ ବି ଏବେ ବି ଜାଗା ବାଡ଼ି କାନ୍ଥ ଉପରୁ ଘର କରି ନେଇଛନ୍ତି।
ଘର ଉପରେ ଜବରଦସ୍ତ କରୁଛି?
ଏଇ କାଳନ୍ଦୀ ବେହେରା, ଧୂଳ ଗୋବିନ୍ଦ ବେହେରା ଆଉ ସଞ୍ଜୟ ବେହେରା ଆଉ ଏମିତି କେତେଟା ତାଙ୍କର ଭାଇ ଅଛନ୍ତି, 30 40 ଭାଇ ଆସି ମାରି ପିଟି ବାପାକୁ ଆକ୍ରମଣ କରୁଛନ୍ତି। ଆଜି ବି କହୁଛନ୍ତି ରାତିରେ ବି ଅତ୍ୟାଚାର କରିବୁ। ଆମେ ବି ସାର୍ କେମିତି ରହିବୁ? ସେଇଭଳି ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣ ରାତିରେ ଆଜି ମର୍ଡ଼ର ହେଇପାରିବ।
ଅନ୍ୟ ପକ୍ଷରେ କହିବା, ସିଏ ଯେତେବେଳେ ଯେଉଁ ଜାଗା ବାଡ଼ି ମାପ କରୁଛନ୍ତି, ତହସିଲଦାରଙ୍କ ଅମିନ ଆସି ମାପିଥିବା ସିଏ ବି ମଧ୍ୟ କହୁଛନ୍ତି। ଏହାକୁ କ'ଣ ରଖିବ?
ହଁ, ଆଉ ସେ ମାପି ଦେଇ ଯାଇଥିଲେ। ଏବେ ବି ସେ ବି କିଛି କହିଲେନି, ଥାନା ବାଲା ବି କିଛି କହିଲେନି। ଆମେ ବି ଘରେ କେହି ନଥିଲୁ ବି ସେ ଜୋର ଜବରଦସ୍ତ କରିକି ଯାଇଛନ୍ତି। ଆଖି ବି ଦେଖେଇ ଯାଇଛି ତାଙ୍କର ବି କରୁଛନ୍ତି, ଏବେ ବି ମାରୁଛନ୍ତି, ବାଟପିଟି ବି କରୁଛନ୍ତି। ଆମେ କେମିତି ରହିବୁ ସାର୍? ଆପଣ ବୁଝନ୍ତି ଟିକେ ଆମ କଥା। ଆମେ ବି ରାତି ସାରା ଆମେ କେମିତି ରହିବୁ? ଦିନରେ ଏମିତି ଆକ୍ରମଣ, କଟୁରୀ ଭୁଜାଲି ଧରିକିରି ଅତ୍ୟାଚାର କରୁଛନ୍ତି, ଆମେ କେମିତି ରହିବୁ ସାର୍? ରାତିରେ ଆପଣ କେମିତି ସୁରକ୍ଷା ରହିବ, ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ କୁଆଡ଼େ ପଳେଇବୁ।
ସରସ୍ୱତୀ ସେଠୀ।
କ'ଣ ହେଇଛି?
ତାଳସଙ୍ଗା ଘର।
କ'ଣ ହେଇଛି ଆପଣଙ୍କର ବିବାଦ?
ଏଇ ସମ୍ପତ୍ତି, ଏଇ ବାରି ନାଗି ଆଉ ଏ ଯେଉଁ ସରକାର ଦେଇଥିଲା ଭୂମିହୀନ, ସେଇଥିରେ ଏମିତି ଜମା ଦଖଲ ଦେଉନାହାନ୍ତି। 10 ଥର ଆସିକି ସେ ମାପିକିରି ଗଲେ ତହସିଲଦାର, ଜମା ଇଏ ଶେଷରେ ସେଠୁ କ'ଣ କଲେ, ମାଡ଼ଗୋଳ ଡେଙ୍ଗା କାମ କଲେ ଗାଁ ବୁଢ଼ାକୁ ଧରିକିରି। ଆମେ ଆଉ ଏକାଠିଆ କ'ଣ କରିବୁ?
ଆପଣଙ୍କୁ ଭୂମିହୀନ ପାଇଁ ପଟ୍ଟା ଦେଇଛନ୍ତି ସରକାର?
ହଁ।
କିନ୍ତୁ ଇଏ ମାନେ ଜବରଦସ୍ତି କରୁଛନ୍ତି।
ଜବରଦସ୍ତି କରୁଛନ୍ତି। ବଳ ଯାହାର, ପଇସା ଯାହାର ବାପା, ଆମେ
କିଏ ଜବରଦସ୍ତି କରୁଛି? କ'ଣ ତାଙ୍କ ନାଁ?
ବେହେରା ସାହେବ, ମୁଁ ଏତେ କଥା କହିପାରିବିନି। ମାନ ଫକୀରା, ରାଜୁ ବିଜୁ, ଆହୁରି କ'ଣ ନନ୍ଦ ବେହେରା, ଏସବୁ ବେହେରା ସାହେବ ଟୋଲ 10-20 ଘର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ କ'ଣ, କେମିତି ନ୍ୟାୟ ଦିଅ, କେମିତି ମୁଣ୍ଡ ଗୁଞ୍ଜି ରହିବୁ, ଏତିକି ତମ ଭିତରେ ଆପତ୍ତି। ଆଉ ମୋର କିଛି ନାହିଁ ବାପା, ମୋର କିଛି ନାହିଁ, ବସବାସ କିଛି ନାହିଁ, ଭବଦଳରେ ଭାସି ଯାଉଛି, ଏତିକି ମୋର ଆପତ୍ତି। ସେଇ ଯେଉଁ ସରକାର ଯେଉଁ 2 ଗୁଣ୍ଠ ଦେଇଛି କି 4 ଗୁଣ୍ଠ ଦେଇଛି, ଯାହା ଦେଇଛି ସେତିକି ମୋତେ ଦିଅ, ମୋର ଆଉ କିଛି ମାଗୁ।
ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୁଁ ହେଉଛି ଧୂଳ ବେହେରା, ଘର ତାଳସଙ୍ଗା।
କ'ଣ କହିବେ, ଏଇ ଜମି ଯୋଉ ଜମି ଜାଗା ଯୋଉ ଘର ହେଉଛି, ଏକୁ ନେଇ କ'ଣ ବିବାଦ ସୃଷ୍ଟି କରୁଛନ୍ତି?
ଇଏ ବାବଦରେ କିଛି ମାନେ ଜାଣିନାହାନ୍ତି, ମୁଁ କିଛି କହିପାରିବିନି। କିନ୍ତୁ ଏଗୁଡ଼ାକ ସ୍ଥାନୀୟ ବୋଲେ ଆମର ତହସିଲଦାର ମହୋଦୟ ଆଉ ଥାନା ଅଧିକାରୀଙ୍କ ଉପସ୍ଥିତି ମପା ହେଲା। ଗାଁ ଲୋକ, ଭଦ୍ର ଲୋକ ଉପସ୍ଥିତ ଥିଲେ। ଆମେ ଡିମାର୍କେସନ୍ କରିଥିଲୁ। ଘର ଆମେ କରିପାରୁନୁ, ଘର ଦ୍ୱାରା ଆମେ ଭାଙ୍ଗିକି ଆମେ ଇଏ ରହୁଛୁ, ଘର କରିପାରୁନୁ। ଆମକୁ ଘର ସେମାନେ କରେଇ ଦେଉନାହାନ୍ତି। ଖାଲି ଯେ ଆଇଲା ବେଳକୁ ତାଙ୍କର ସ୍ତ୍ରୀ ଲୋକମାନେ ଅନ୍ୟାୟ ଅତ୍ୟାଚାର ମାନେ କରିକି ଆମକୁ ଇଏ କରାଉଛନ୍ତି। ଆମେ କରିପାରୁନୁ। ଆମେ ସେଇଠୁ ତହସିଲର ସାହାଯ୍ୟ ନେଲୁ। ତହସିଲଦାର ସେଇଠୁ ନୋଟିସ୍ କଲେ। ଯେଉଁଦିନ ନୋଟିସ୍ କଲେ ସେ ରହିଲେ ନାହିଁ। ନ ରହିବା ଫଳରେ ସେଇଠୁ ଗ୍ରାମ ଲୋକ, ଭଦ୍ରଲୋକ, ଥାନା ଆଇସି, ସରପଞ୍ଚ ଆଉ ଉପସ୍ଥିତ, ଗଭର୍ଣ୍ଣମେଣ୍ଟ ଅମିନଙ୍କ ଉପସ୍ଥିତିରେ ଆମକୁ ଚିହ୍ନଟ ଦିଆହେଲେ। ଚିହ୍ନଟ ଠାରୁ ଆମେ ବି ଫୁଟେ ଜାଗା ଛାଡ଼ିକି ଆମର କାମ ଚାଲୁଛି।
ତେବେ ଏହି ଅଭାବନୀୟ ଘଟଣାକୁ ତାଳସଙ୍ଗାର ଯୁବଗୋଷ୍ଠୀ ବିରୋଧ କରିବା ସହ ଏହି ଅସହାୟ ଧୋବି ପରିବାରଙ୍କୁ ଜିଲ୍ଲାପାଳ ସହାୟତା ଯୋଗାଇ ଦେବାକୁ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।